ଆସୁ ଦୁଷ୍ଟାମି ଆରମ୍ଭ କରିଦେବେ। ସେ ଯାହା ଦୁଷ୍ଟାମି କରନ୍ତୁ ନା କାହିଁକି, ମୁଁ କିନ୍ତୁ ଆଜି ବହୁତ ଖୁସି, କାହିଁକି ନା ଆଶିଷଙ୍କ ଭଳି ଜୀବନ ସାଥୀଟିଏ ପାଇଛି।
ଜୀବନ ଏନ୍ତୁଡ଼ି ନିଆଁରୁ ଆରମ୍ଭ, ଜୁଇରେ ଶେଷ। ଏ ପାଖେ ମୃତ୍ୟୁ ମତେ ଜଗି ବସିଛି, ସେ ପାଖେ ପ୍ରାଣପ୍ରିୟ ସଙ୍ଗିନୀ ମୋ ବାଟକୁ ଚାହିଁ ବସିଛି। ମୁଁ ଏବେ ହେବି କାହାର? ନା, ମୁଁ ଜାଣିଛି ମୃତ୍ୟୁ ଦ୍ୱାର ଦେଶରୁ ଫେରି ଆସିବା ମୋ ପାଇଁ ଅସମ୍ଭବ, କିନ୍ତୁ କାହିଁକି ସମସ୍ତଙ୍କୁ ଏ ମାୟାବନ୍ଧନରେ ବାନ୍ଧିବି? ବରଂ ସମସ୍ତଙ୍କ ପାଇଁ ମୁଁ ଘୃଣାର ପାତ୍ର ହୋଇଯିବି।
ଆଶିଷ,
କଣ ହେଲା?
ଆଶିଷ, ଆଜି ଭଳି ଦିନରେ ତମେ ମଦ ପିଇଛ?
କାହିଁ, ଆଜି ଏ କି ମହାନ ପର୍ବ କି?
ଆଜି ହେଉଛି ଆମ ବାସର ରାତି।
ବାସର ରାତି,
ଆଜି ହେଉଛି ଆମ ବାସର ରାତି। ଦାମ୍ପତ୍ୟ ଜୀବନ ଆରମ୍ଭ ହବାର ଏଇ ତ ମାତ୍ର ପ୍ରଥମାର୍ଦ୍ଧ୍ୟ। ଛି, ସେଗୁଡ଼ାକ ଶରୀର ପାଇଁ କ୍ଷତିକାରକ, ତମେ ତାକୁ ପିଅନି।
ବାସର ରାତି। ହେ, ବାସର ରାତି, ତୁ କିଏ ବେ? ମଦ ପିଇବାକୁ ମତେ ମନା କରିବା ପାଇଁ ତୁ କିଏ?
ମୁଁ ତମ ସ୍ତ୍ରୀ।
ସ୍ତ୍ରୀ? ସ୍ତ୍ରୀ ଶବ୍ଦର ଅର୍ଥ କଣ ତୁ ଜାଣିଛୁ? ଯଦି ଜାଣିନୁ ତାହେଲେ ମଦ ପିଇବାକୁ ମନା କରୁଛୁ କାହିଁକି?
କଣ ହେଇଛି ତମର? ମଦ ପିଇ ଏମିତି କଣ ସବୁ ଗପି ଯାଉଛ?
ମଦ ନିଶାରେ ଗପୁନି ବେ, ଯାହା କହୁଛି ସତ କହୁଛି।
ବାସର ରାତିର ବାସର ଦୀପ ଲିଭିନି, ଇଏ କି ପରିବର୍ତ୍ତନ? ମୁଁ ତ କିଛି ବୁଝିପାରୁନି।
ବାସର ରାତି, ବାସର ଦୀପ, ଏ ବାସର ଦୀପ ମୋ ପାଇଁ ଭୁଲ, ଏ ବାସର ରାତି ମୋ ପାଇଁ ମିଛ। ଆଉ ତୁ ହଉଛୁ ଗୋଟେ ଚରିତ୍ରହୀନା ବେଶ୍ୟା।
ହେ ଆଶିଷ, ତମେ କଣ କହୁଛ? ତମେ ନିଜେ ବୁଝିପାରୁଛ ତ?
ବୁଝୁଛି ବୋଲି ତ କହୁଛି। ଯେଉଁ ଝିଅ ବାଡ଼ୁଅ ବୟସରେ ଅନ୍ତଃସତ୍ତ୍ୱା ହୁଏ ତାକୁ କଣ କୁହାଯାଏ?
ଆରେ ବାବା, ମୋ ଗର୍ଭରେ ବଢୁଥିବା ସନ୍ତାନ ହଉଛି ତମ ଔରସର।
ମିଛ, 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 ମିଛ କହୁଛୁ ବେ ତୁ। ଶାଲି, ବିବାହର ପୂର୍ବରୁ କେତେ ପୁରୁଷଙ୍କ ପାଖରେ ଶୋଇଥିବୁ, କେତେ ଔରସର ସମ୍ମିଶ୍ରଣରେ ଗର୍ଭ ତୋ ପେଟରେ ବଢୁଛି, ଜବାବ ଦେଇପାରିବୁ ତୁ?
ଆଶିଷ, କଥା କହିବା ସୀମା ଟପି ଯାଉଛ। ନିଜ ସୀମା ଭିତରେ ରହି କଥାବାର୍ତ୍ତା କରିବା ପାଇଁ ଚେଷ୍ଟା କର।
ନହେଲେ କଣ କରିବୁ? କଣ କରିବୁ ବେ ତୁ? ମତେ ମାରିବୁ? ଆବେ ମାରିବୁ ମତେ? ମାର।
ଆଶିଷ, ତମେ ମତେ ମାରୁଛ କାହିଁକି?
କହ, ତୋ ପେଟରେ ଗର୍ଭର ବଢୁଥିବା ସେ ଛୁଆ କାହାର? ଜବାବ ଦେ, ଦେ। କହ, ସେ ଛୁଆ କାହାର? କହ, କହ, ସେ ଛୁଆ କାହାର?
ସିନ୍ଦୁର ସିନ୍ଦୁର ବଦଳି ଦେଲା ଠିକଣା ମୋର, ବଦଳି ଦେଲା।
ଜାଣିଗଲି, ବୁଝିଗଲି, ସେଦିନ ତମ ପ୍ରେମ ଭଲ ପାଇବା ଥିଲା କେବଳ ଛଳନା। ତମେ ପ୍ରେମିକ ନୁହଁ, ପ୍ରତାରକ। ତମେ ଜଣେ ସ୍ୱାର୍ଥପର ମଣିଷ।
ହଁ, ମୁଁ ଗୋଟେ ସ୍ୱାର୍ଥପର ମଣିଷ, ମୁଁ ଗୋଟେ ପ୍ରତାରକ। ଭୁଲ ହୋଇଗଲା।
ଭୁଲ ହେଇଗଲା। ଜୀବନ ସାଥୀ ବାଛିବାରେ ମୋର ମସ୍ତ ବଡ ଭୁଲ ହେଇଗଲା। ଫସିଗଲି ମୁଁ, ତମେ ମତେ ଫସେଇ ଦେଲ। ତମ ଭଳି କାମ ପିପାସୀ ପୁରୁଷମାନେ ଏ ସମାଜ ପାଇଁ ଜଣେ ଜଣେ କଳଙ୍କ। ପ୍ରେମିକ ନାମରେ ତମେ ହଉଛ ଗୋଟେ ଶୈତାନ। ହାରିଗଲି ମୁଁ ଜୀବନ।
ବିଶ୍ୱାସରେ ମୁଁ ବିଷ ଦେଇଦେଲି, ବିଷ। ଆଉ କୁହ, ଏଥିରେ ତମର ଦୋଷ ନା ମୋର ଦୋଷ?
ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇନିଏ। ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇନିଏ। ଏଠି ଜୀବନର ମାନେ ଦୁଃଖୀ, ବିନା କାରଣରେ ହୁଏ ଦୁଃଖୀ। ଏଠି ଜୀବନର ମାନେ ଦୁଃଖୀ, ବିନା କାରଣରେ ହୁଏ ଦୁଃଖୀ। ଜୀବନ ଖାଇବି ଆଜି ମରୁଛି ଏଠି ମଣିଷ। ତୋର ଦୋଷ ନା ମୋର ଦୋଷ, ତୋର ଦୋଷ ନା ମୋର ଦୋଷ, ତୋର ଦୋଷ ନା ମୋର ଦୋଷ, ତୋର ଦୋଷ ନା ମୋର ଦୋଷ।
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ସତରେ ଧରା, ତମ ପରି କେତେ ଜଣଙ୍କ ନାରୀଙ୍କ ପାଇଁ ଏ ବିଶ୍ୱରେ ମାର ଶବ୍ଦଟା କଳଙ୍କିତ ଲାଗିବାକୁ ବସିଲାଣି।
What nonsense!
ନା ନା, ମୁଁ ଏକଦମ ସେନ୍ସରେ ଅଛି। ଆରେ ସେନ୍ସରେ ଅଛି ବୋଲି ତ ଚୁପଚାପ ସବୁ ଦେଖୁଛି। ଆଉ ଏଇଟା ମଧ୍ୟ ଦେଖୁଛି, ଦିନେ ରାମାୟଣର ଲକ୍ଷ୍ମଣ ସୀତା ଭାଉଜଙ୍କ ପାଦ ବିନା ତାଙ୍କ ମୁହଁକୁ ଚାହୁଁନଥିଲେ। ଆଜି ସେଇ ଅନୁଜ ଲକ୍ଷ୍ମଣ ସୀତାଙ୍କୁ ବସ୍ତ୍ର ହରଣ କରୁଛି, ବସ୍ତ୍ର ହରଣ।
କଣ ମହାଭାରତ ସୁଧି ହେଇଗଲା କି? ଯଦି ଦେଖୁଛ ଦେଖ, ନ ଦେଖି ପାରିଲେ ଆଖି ବନ୍ଦ କରିଦିଅ।
ଏ ଆସି, ଆରେ ତୁ ମୋ ସ୍ତ୍ରୀ ସହିତ ରାତି କଟଉଛୁ, ମୋ ମନରେ ଟିକିଏ ଦୁଃଖ ନାହିଁ ରେ। ଦୁଃଖ ସେ ଝିଅଟା ପାଇଁ ଯିଏ ତୋତେ ଭରସା କରି ବାହାଘର ନିବନ୍ଧ ଦେଇ ଏ ଘରକୁ ଚାଲି ଆସିଥିଲା। ହେଲେ ଏଇଟା ଗୋଟେ ମାୟା ହରିଣୀରେ, ଇଏ ତା ମାୟା ଜାଲରେ ଛନ୍ଦି ତୋ ସଂସାରଟାକୁ ଧୂଳିସାତ କରିଦବ। ଆଉ ଅହଙ୍କାରର ପ୍ରାଚୀର ଉପରେ ବସି ତୋତେ ମାଙ୍କଡ଼ ପରି ନଚେଇବ ରେ, ମାଙ୍କଡ଼ ପରି।
ଓ, ସେଦିନ କଥା କଣ ତମେ ଭୁଲିଗଲଣି? ଆଁ, କେଡ଼େ ଅଲାଜୁକ ବେହିଆ ଲୋକଟେ କିଏ ତମେ? ସରମ ବୋଲି ଗୋଟେ ଜିନିଷ ସେଟା କଣ ତମ ପାଖରେ ନାହିଁ?
ଆରେ ନାହିଁ ବୋଲି ତ ଏଠାରେ ପଡ଼ି ରହିଛି, ସବୁ ଦେଖି ଚୁପ୍ ରହୁଛି। ଆଉ ଏଣିକି ନୁହେଁ, ଅନ୍ଧମୁଖ ବଧିର ପରି ମୁଁ ଆଉ ସହିପାରିବିନି। ପ୍ରତିବାଦ କରିବି, ମୁଁ ଏଣିକି ପ୍ରତିବାଦ କରିବି।
କଣ ମତେ ହାତ ଉଠାଇ ମାରିବ? ହେଇଠି ଅନେଇଲ, ମୁଁ ନାଗର ନାଗରାଜର ଭଉଣୀ ଧରା ନାଗରାଜ। ନାଗୁଣୀଠୁ ଟିକେ ଅଧିକ, ବାଘୁଣୀଠୁ ଟିକେ କମ୍। ମୋ ସହିତ ଲାଗିଲେ ଫୁଲ ନାମ ନବ।
କଣ ନାମ ଦବ? ନାମ ଦବ?
ହେଇ,
କଣ ନାମ ଦବ?
ତମ ଆସରେ କହୁଛି ସେଠିଆ, ସେଇଠି ଚୁପଚାପ ଠିଆ କହୁଛି, ସେଠିଆ, ସେଠିଆ କହୁଛି, ସେଠିଆ।
କଣ ହବ?
ଏଇଠି ତ ଚୁପଚାପ ଠିଆ ହେଇଛ, ଅଥଚ ଏ ଲୋକଟା ମତେ ହାତ ଉଠେଇ ମାରୁଛି, ତମେ କିଛି କହୁନ।
କାହିଁକି ମାରିଲ? କଣ ପାଇଁ ମାରିଲ ତାଙ୍କୁ?
ଆରେ ତାକୁ ନୁହେଁ, ତୋ ପରି ଅବାଧ୍ୟ ଭାଇକୁ ମଧ୍ୟ ମୁଁ ଶାସନ କରିବା, ଶାସନ।
କଣ ହେଲା? ତମେ ମତେ ମାରିବ?
ଆବଶ୍ୟକ ପଡ଼ିଲେ ମୁଁ ସେଇଆ କରିବି।
ମାରିବ ମତେ?
ମାର ମତେ, ମାର ମତେ, ମାର ମତେ, ମାର, ମାର ମତେ, ମାର ମତେ, ମାର।
ଆସେ।
ଯାହାକୁ କହନ୍ତି ମାଡୁଆ, କେଡ଼େ ମାଡୁଆ ଲୋକଟି କିଏ ତମେ?
ବା ବାରେ ଆସିଛି ବା, ଏ ବଡ଼ ଭାଇର ଦାନ ପ୍ରତିଦାନ ତୁ ବଢ଼ିଆ କରି ସୁଝେଇ ଦେଲୁ ରେ। ଆଉ ରାମ ଲକ୍ଷ୍ମଣଙ୍କ ଭାଇଙ୍କ ସମ୍ପର୍କ ପରି ଏ ଦୁନିଆ ଦାଣ୍ଡରେ ଦେଖେଇ ଦେଲୁ ରେ।
ଭାଇ,
ବାପା ମା ମରିଗଲା ପରେ ତୋତେ ଏଇ ହାତରେ ପାଳି ପୋଷି ମଣିଷ କରିଥିଲି, ଆଉ ନିଜ ପେଟକୁ ଓଦାକନା ଦେଇ ତୋତେ ଆହାର ଦେଇ ବଞ୍ଚେଇଥିଲି, ଆଉ ମୋ ନିଜକୁ ଖୁସିକୁ କବର ଦେଇ ତୋତେ।